ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି ଚତୁର୍ଦ୍ଦଶୀ ଆଉ ମୁଁ ଏବେ ଜଷ୍ଟ ଟିକେ ମନ୍ଦିର ବାହାରିଛି। ଆଉ ମନ୍ଦିର ଯିବା ପୂର୍ବରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ଭିଡ଼ିଓର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଆଉ ଯେଉଁମାନେ ମୋତେ ଭିଡ଼ିଓ ଦେଖୁଛନ୍ତି, ତ ସେମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ କରନ୍ତୁ ଆଉ ଢେର ସାରା ସପୋର୍ଟ ଆଉ ଭଲ ପାଇବା ଦିଅନ୍ତୁ ମୋତେ। ତ ଚାଲନ୍ତୁ, ମୁଁ ଏବେ ମନ୍ଦିର ଯାଉଛି ଆଉ ମନ୍ଦିରରୁ ଆସିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଧନ ଆମର ଚାଲିଲେ ସ୍କୁଲ। ନାନା ନେଇକି ଯିବ ଛାଡ଼ିବା ପାଇଁ। ଯା ବସ। ସେ ଯା, ବ୍ୟାଗ୍ ତ ଯେତିକି ଓଜନ ଯେତିକି ଓଜନ, ତୁ ହବୁନି। ଚାଲ, ଧନ ଗଲା ସ୍କୁଲ। ଓଇ, ଦିଦି କୁଆଡ଼େ ଗଲା? ଦିଦି କୁଆଡ଼େ ଗଲା? ହାଇ, ଛୁଆଟା ପୁରା ମନ ଦୁଃଖରେ। ଦିଦି କୁଆଡ଼େ ଗଲା?
ନନା ଚାଲି। ନମ ନମ। ନା।
ତ ମୁଁ ଏବେ ରୋଷେଇ କରିବାକୁ ଆସିଲି। ତ ଏବେ ରୋଷେଇ ମୁଁ ପନିର ବନେଇବି। ଆଉ ପନିର ବନେଇବାକୁ ଏଠି ମୁଁ ପନିରକି ସବୁ ଛାଣି ନେଉଛି। ପନିରକୁ ମୁଁ ବେଶୀ ଭାଜିବିନି, ବାସ୍ ଜଷ୍ଟ ଟିକେ ହାଲକା ଭାଜିବି। ଆଉ ଭାଜି ସାରି ଦେଖନ୍ତୁ, ଏଠି ମୋର ପୁରା ପନିର ଅଳ୍ପ ଭାଜି ହେଇଗଲାଣି। ମୁଁ ୟାକୁ କାଢ଼ିଦେବି ଏବେ ଗୋଟେ ପ୍ଲେଟ୍କୁ। ତ ଆପଣମାନେ ଯଦି ବେଶୀ ଭାଜିବେ ତ ସେ ଟିକେ, ଯଦି ବି ବେଶୀ ଆପଣମାନେ ଟିକେ ପନିରକି ଭାଜୁଛନ୍ତି, ତ ତାକୁ ଟିକେ ଗରମ ପାଣିରେ ପକାଇଦେବେ, ନହେଲେ ସେ ଟିକେ ଟାଣ ରହିବ ପନିରଟା। ତ ଏଠି ମୋର ଫାଷ୍ଟ ଥର ସରିଗଲା ପନିର ବି, ଆଉ ମୁଁ ସେକେଣ୍ଡ ଥର ଏଠି ଆଉ ଯାହା ବାକି ଅଛି ସେକେଣ୍ଡ ଥର ଭାଜି ନେଉଛି। ଦେଖନ୍ତୁ, ମୋର ପନିର ଭଜା ହେଇଗଲାଣି। ତ ଏବେ ମୁଁ ସେମ୍ ସେଇ କଢ଼େଇରେ ତ ତେଲ ଅଛି, ତ ସେଇ ତେଲରେ ତ ମୁଁ ଏବେ ଟିକେ ତା ଦେହରେ, ତ ଏଠି ମୋର ହାତରେ ଟିକେ ତେଲ ପଡ଼ିଯାଇଥିଲା, ତ ସେଇଟାକୁ ମୁଁ ଝିଅକୁ ଦେଖାଉଥିଲି। ଆଉ ତେଲରେ ମୁଁ ହାଫ୍ ଚାମଚ ଚିନି ପକାଇଲି, ଆଉ ଚିନି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା। ତା ଦେହରେ ତେଜପତ୍ର, ଗୁଜୁରାତି ଆଉ ଡାଲଚିନି 2 ଖଣ୍ଡ ପକାଇଦେବି। ଆଉ ପକାଇ ସାରିଲା ପରେ ଟିକେ ଏଠି ମୁଁ ଟିକେ ଭୃସଙ୍ଗ ପତ୍ର ପକାଇ ଦେଉଛି। ଭାଜି ଏବେ ମୁଁ ଏଠି ମସଲା ପକାଇଦେବି। ଏଠି ମୁଁ ସାଧା ବନେଇଥିଲି, ତ ଏଠି ସାଧାରେ ମୁଁ ଖାଲି କାଜୁ, ପୋସ୍ତ ଆଉ ଚାରୁମଗଜ, ଟମାଟୋ, ଅଦା ଆଉ ଗୋଟେ ଚାମଚ କଞ୍ଚା ଧଣିଆ, ଜିରା ପକାଇକି ବାଟି ନେଇଥିଲି। ଏଠି ମୁଁ ମସଲାକୁ ଟିକେ ପକାଇଦେବା, ମସଲାକୁ ଟିକେ କଷିଦେବା। ମୁଁ ହଳଦୀ ପାଉଡ଼ର ଗୋଟେ ଚାମଚ ଆଉ ଲୁଣ ସ୍ୱାଦ ଅନୁସାରେ ଲୁଣ ଆଉ ଲଙ୍କା ପାଉଡ଼ର 1ରୁ 1.5 ଚାମଚ ପକାଇଦେବି। ଏଠି ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଉଛି। ତ ଜଷ୍ଟ ଟିକେ ପାଣି ଦେଇଦେଇକି ମୁଁ ମସଲାକୁ ଟିକେ ଭଲସେ କଷି ନେମି। ଯେହେତୁ ମସଲା ମୋର ଏଠି ଅଧା କଷି ହେଇ ଆସିଲାଣି, ମୁଁ ଏଇଠି ସୋଲା, କାବୁଲ ସୋଲା ସିଝେଇକି ରଖିଥିଲି, ତ ସେଇଟାକୁ ଏବେ ପକାଇଦେବି ଆଉ ମସଲା ସହିତ ଆକୁ ଟିକେ କଷିଦେବି। ନେବା। ତ ଇଏ ଏବେ ଭଲସେ କଷି ହେଇଗଲାଣି। ମୁଁ ଏବେ ଏଥିରେ ପାଣି ଦେଇଦେବି। ମୁଁ ପାଣି ବହୁତ କମ୍ ଅଳ୍ପ ରଖିବି, ତ ଆପଣମାନେ ଯେତିକି ଗ୍ରେଭି ଚାହୁଁଛନ୍ତି ତ ସେଇ ହିସାବରେ ପାଣି ଦେବେ। ତ ଏଠି ମୁଁ ପାଣି ଦେଇଦେବି ଆଉ ଆକୁ ଟିକେ ସମୟ ଘୋଡ଼େଇକି ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ମୋର ଏଠି ପୁରା ଫୁଟିଗଲାଣି। ଆଉ ଏବେ ମୁଁ ଏଥିରେ ପନିର ପକାଇଦେବି। ଆଉ ପନିର ପକାଇ ସାରିଲା ପରେ ଆଉ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବି। ତ ଏଇଠି ମୁଁ ଗୋଟେ ଚାମଚ ଘିଅ, ଗୁଆ ଘିଅ ପକାଉଛି। ତ ଆପଣମାନେ ଚାହିଁଲେ ଏଇଠି ଗୋଟେ ଚାମଚ ବଟର୍ ପକାଇ ପାରିବେ। ତ ୟାକୁ ଘୋଡ଼େଇ ଦେବି। ଦେଖନ୍ତୁ, ଏଠି ମୋର ପନିର ପୁରା ହେଇଗଲାଣି, ରେଡ଼ି ହେଇଗଲାଣି। ତ ଏଠି ମୁଁ ଟିକେ ଡାଲଚିନି ଆଉ ଅଳେଇଚ ଗୁଣ୍ଡ ରଖିଥିଲି, ତାକୁ ପକାଇ ଦେଉଛି ଆଉ ଟିକେ କଟା ଧନିଆ ପତ୍ର ପକାଇଦେବା। ଏବେ ମୋର ହେଇଗଲା ପନିର ତରକାରୀ।